ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। କୃତିବାସ ପାଣିଗ୍ରାହୀଙ୍କ ସ୍ମୃତିରେ ବକ୍ତୃତା କାର୍ଯ୍ୟକ୍ରମ ଅନୁଷ୍ଠିତ। ବିଶିଷ୍ଟ ସମାଜସେବୀ ତଥା ଆଇନଜୀବୀ ସ୍ୱର୍ଗତ କୃତିବାସ ପାଣିଗ୍ରାହୀଙ୍କ ସ୍ମୃତିରେ ଶତାବ୍ଦୀ ପୁରୁଷ କୀର୍ତ୍ତିମାନ କୃତିବାସ ଶୀର୍ଷକ ବକ୍ତୃତା କାର୍ଯ୍ୟକ୍ରମ ଭେନିଆ ପାରାଡାଇଜ୍ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। କୃତିବାସ ପାଣିଗ୍ରାହୀ ସ୍ମୃତି କମିଟିର ସଭାପତି ତଥା ସ୍ୱର୍ଗତ ପାଣିଗ୍ରାହୀଙ୍କ ସୁପୁତ୍ର ଆଇନଜୀବୀ ବିଜୟ ପାଣିଗ୍ରାହୀ ସଭାପତିତ୍ୱରେ ଅତିଥି ଭାବେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ଭାଗବତ ଦାସ, ଡକ୍ଟର ରାଧାରଞ୍ଜନ ପଟ୍ଟନାୟକ, ଡକ୍ଟର ଶ୍ୟାମସୁନ୍ଦର ପଣ୍ଡା, ଧ୍ୱନି ପ୍ରତିଧ୍ୱନିର ମୁଖ୍ୟ ସମ୍ପାଦକ ସୃଷ୍ଟିଧର ପରିଡ଼ା, ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ସ୍ୱର୍ଗତ ପାଣିଗ୍ରାହୀଙ୍କ ପ୍ରପୌତ୍ରୀ ରୋଜାଲିନ ପାଣିଗ୍ରାହୀ ପ୍ରମୁଖ ଏଥିରେ ବକ୍ତା ଭାବେ ଯୋଗ ଦେଇଥିଲେ। ଜଣେ ସମାଜସେବୀ ଭାବେ ଗ୍ରାମାଞ୍ଚଳ ପିଲାଙ୍କ ଶିକ୍ଷା ଗ୍ରହଣ ସୁବିଧା ପାଇଁ ତାଙ୍କ ପ୍ରଚେଷ୍ଟାରେ ବହୁ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ହୋଇପାରିଛି ବୋଲି ସେମାନେ ବକ୍ତବ୍ୟରେ କହିଥିଲେ।
କହିବାକୁ କିଛି ଚାହୁଁଥିଲି, କିନ୍ତୁ କହିବାର ସୁଯୋଗ ପାଇନଥିଲି। ଆଜି ସେ କହିବାର ସୁଯୋଗ ପାଉଛି ଆଉ ମୋର ଦିପଦ କଥା ରଖୁଛି, ଯାହାକି ତାଙ୍କ ପରିବାର ସହିତ ମୁଁ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଥିଲି। ତାଙ୍କ ବାପାଙ୍କ ସହିତ ବହୁ ସମୟରେ ଆଲୋଚନାରେ ବସୁଥିଲି। ଯେତେବେଳେ ସେ ତାଙ୍କ ଘରକୁ ବାପା ଆସୁଥିଲେ ବା ଗାଁକୁ ଯାଉଥିଲେ, ମୁଁ ତାଙ୍କ ଗାଁକୁ ମଧ୍ୟ ଯାଉଥିଲି। ତାଙ୍କ ପାଖରେ ଯୋଉ ଅଗାଧ୍ୟ ଜ୍ଞାନ ପାଣ୍ଡିତ୍ୟ ଥିଲା, ବହୁତ ରେୟାର ଲୋକଙ୍କ ପାଖରେ ଦେଖାଯାଏ।
ଆମ ଅଞ୍ଚଳର, ଆମ ମାଟି ପୁଅ ସେ ଆଜ୍ଞା, ବହୁତ ଧନ୍ୟବାଦ। ପରବର୍ତ୍ତୀ
ଜଗନ୍ନାଥ ହେ ଗୋସାଇ, ତୁମ୍ଭ ଶ୍ରୀ ଚରଣ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।